କଲେକ୍ଟର ଅଫିସ୍ ଆସିଛି, ଆମର ଯେଉଁ ବ୍ଲକର ବିଓଙ୍କର ନାଁରେ ଏଲିଗେସନ୍ ନେଇକି ଆସିଛି। ୟା ପୂର୍ବରୁ ମଧ୍ୟ ଦେଇଥିଲି, ଏଲିଗେସନ୍ ଦେଇଥିଲି, ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ନିଆଯାଇ ନାହିଁ। ତେଣୁ ଅସୁବିଧା ହେଇଥିଲା ଆର ମାର୍ଚ୍ଚରୁ ଆମର ଟ୍ରେନିଂ ପ୍ରୋଗ୍ରାମର ଆରମ୍ଭରେ ଯେଉଁ ମୁଁ ଚିଠି ନେଇକି ଯାଇଥିଲି, ସେତେବେଳେ ସେ ମୋତେ ମିସବିହେଭ୍ କରିଥିଲେ। ତାପରେ 4 ଦିନ ପ୍ରୋଗ୍ରାମ ସରିଲା ପରେ ବି ମାନେ ଆର୍ଥିକ ମାନେ ଚେକ୍ ସାଇନ୍ ନ କରିବା, ବହୁତ ପ୍ରକାର ହଇରାଣ କଲା ପରେ ପଞ୍ଚମ ଦିନ ପୁଣି ମୋତେ ସେ ଫୋନ୍ କରି ଡାକୁଛନ୍ତି ଯେ ଆପଣ ମୋ ଗାଡ଼ିରେ ଆସନ୍ତୁ, ଆଜି ଆମେ ଗୋଟେ ସ୍କୁଲକୁ, ଶିଆଳିଆ ସ୍କୁଲ ଯିବା, ସେଠି ଡ୍ରେସ୍ ବାଣ୍ଟିକି ସେଠି ମଟନ୍ ଖାଇକି ତାପରେ ମୁଁ ଆପଣଙ୍କୁ ଯେଉଁ ଭେନ୍ୟୁରେ ପ୍ରୋଗ୍ରାମ୍ ହେଉଛି ଛାଡ଼ିଦେବି, ସେଠି ଛାଡ଼ିଦେବି। ମୁଁ ସେତେବେଳେ ମନା କଲି, ମୁଁ କହିଲି ନା ସାର୍, ମୁଁ ମୋର ପ୍ରୋଗ୍ରାମ୍ 10ଟା ବେଳେ, ମୁଁ ଆପଣଙ୍କ ସହିତ କାହିଁକି ଯିବି, ମୋ ଗାଡ଼ିରେ ମୁଁ ଯିବି। ତାପରେ ସେଇ ଗ୍ରଜ୍ ରଖିକି ତାପରେ ମଧ୍ୟ ପ୍ରୋଗ୍ରାମ୍ ଆମେ ମଝିରେ କିଛି ବନ୍ଦ କରିଥିଲୁ କରୋନା ପାଇଁ। ତାପରେ ସେ ଟୋଟାଲି ବିଆର୍ସିସିଙ୍କୁ କହିଥିଲେ ଯେ ପ୍ରୋଗ୍ରାମ୍ ନ କରିକି ଭାଉଚର ଦେଇଦେବା ପାଇଁ, ଯେଉଁଟାକି ଡିଷ୍ଟ୍ରିକ୍ଟର ତାଙ୍କୁ ତନାଘନା କଲେଣି, ଶୀଘ୍ର ଭାଉଚର ଦିଅନ୍ତୁ। ମୁଁ ତା ଦେହରେ ବି ରାଜି ହେଲିନି। ଦେଲା ପରେ 22,300 ମୋର ଟଙ୍କା ବଳିଲା, ମୁଁ 22,300 ଅଫିସକୁ ଫେରାଇ ଦେଲି, ସେଟା ହେଉଛି ଗୋଟେ ରାଗ। ତାପରେ ବିଆର୍ସିସି 15 ଥର 20 ଥର ଯାଇକି ତାଙ୍କ ପାଖରେ ଗୋଡ଼ ଭାଙ୍ଗି ଛିଡ଼ା ହେଇଛନ୍ତି, ଭାଉଚର ସାଇନ୍ କଲେନି। ବିନା ଟଙ୍କା ନ ପାଇଲେ ଭାଉଚରରେ ରାଉଣ୍ଡ ରାଉଣ୍ଡ ବୁଲେଇ ଦେଲେ, ଯେଉଁଠି ମୋର 2500 ଟଙ୍କା ଯେଉଁ ଭେନ୍ୟୁରେ ଖର୍ଚ୍ଚ ହେଇଛି, ମୁଁ ତାଙ୍କୁ 1500 ଟଙ୍କା ପ୍ରତ୍ୟେକ ଭେନ୍ୟୁରେ ଦେଲେ ସେ ମୋତେ ସାଇନ୍ କରିବେ ବୋଲି, ଭାଉଚର ସାଇନ୍ କରିବେ ବୋଲି ରୋକଟୋକ ମନା କଲେ। ପୁଣି ବିଆର୍ସିସି କିଛି ଦିନ ଗଲା ପରେ ପୁଣି 5000 ଟଙ୍କା ନିଜ ପକେଟରୁ ସାର୍ ଦେଲା ପରେ ଭାଉଚର ସାଇନ୍ କଲେ। ମୁଁ ନ୍ୟାୟ ଚାହୁଁଛି। ସବୁ କିଛି ତାଙ୍କ ବିରୁଦ୍ଧରେ ଥାଇ ମଧ୍ୟ ଲାଞ୍ଚ ତ ଲାଞ୍ଚ, ମାନେ ସେ ତ ଚାହୁଁଛନ୍ତି ମାନେ ଟୋଟାଲି ଅଫିସଟାକୁ ମୁଁ ଗିଳିଦେବି। ନ୍ୟାୟ ନ ପାଇଲେ ମୁଁ ଭିନ୍ନକ୍ଷମ ପିଲା, ମୋର ଯେଉଁ 500 600 ପିଲା ଅଛନ୍ତି, ତାଙ୍କର ଅଭିଭାବକଙ୍କୁ ନେଇକି ମୁଁ ଗଣଧାରଣାରେ ବସିବି। ବେଳ ପଡ଼ିଲେ ମୁଁ ଆତ୍ମାହୁତି ମଧ୍ୟ ଦେବାକୁ ପଛେଇବି ନାହିଁ, କାହିଁକିନା ମୋର ନ୍ୟାୟ ଦରକାର। କାହିଁକିନା ଯେଉଁ ସଚ୍ଚୋଟତା ନେଇ ମୁଁ ଏ ସେବାରେ ପଶିଛି, ଦିବ୍ୟାଙ୍ଗ ପିଲାଙ୍କର ସେବା କରୁଛି, ସେ ସେବାରେ ଯଦି କୌଣସି ପ୍ରକାର କଳଙ୍କ ଲାଗିବ, ମୁଁ ସେ ଚାକିରି କରିବାକୁ ମଧ୍ୟ ଅନିଚ୍ଛୁକ। ମୁଁ ସାର୍ଙ୍କୁ ମଧ୍ୟ ଲିଖିତ ଆକାରରେ ଜଣେଇଛି।
समय के साथ बदल रहा है लाइफस्टाइल, बदला है फूड हैबिट। इस अनियमित जिंदगी में लिवर की सुरक्षा के बारे में सोचा है? इस्तेमाल करें लिवर का प्रोटेक्शन लिवोसिन डीएस। लिवर स्ट्रॉन्गर तो लाइफ मजेदार।